ଥାର୍ଡ଼ ଦିନ ଟୋଟାଲ କ୍ଲାସ୍ ହେଲା, ଦୁଇ ପଦ ଶୁଣିଛି। 2025 ଯାଏଁ ପିଲା ଅନଲାଇନ୍ ଏକ୍ଜାମ୍ ଦେଇ ପାସ୍ ହେବେ। 2000 ଅନଲାଇନ୍ ପରୀକ୍ଷାରେ ଯିଏ ଫେଲ୍ ହେଇଯିବ ଜାଣିବ, ତାଙ୍କ 14 ପୁରୁଷ ଗଧ। ତାଙ୍କ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି କରିବି ବୋଲି ଭାବେ। ସବୁ କରୁଛନ୍ତି ଷ୍ଟାଣ୍ଡଅପ୍ କମେଡ଼ି ଓଡ଼ିଶାରେ, ଯାହାକୁ ଦେଖିବୁ ଖାଲି ମିଷ୍ଟର ନାଁରେ ଆସେ। ସବୁ କଲେ ଷ୍ଟାଣ୍ଡଅପ୍ କମେଡ଼ି, ସବୁ ଫେମସ୍ ହେଲେ। ମୁଁ ଭାବିଛି ମୁଁ ବି ଷ୍ଟାଣ୍ଡଅପ୍ କମେଡ଼ି କରିବି, ଫେମସ୍ ହେବି। ସେଥିପାଇଁ ଗୋଟେ ଖୋଲିଛି ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ବି କରିବି, ଫେମସ୍ ହେବି। ପୁଣି ମୋର ପ୍ରଥମ ଷ୍ଟାଣ୍ଡଅପ୍ କମେଡ଼ି ହେଉଛି ଅନଲାଇନ୍ କ୍ଲାସ୍। ଆଜିକା ଦୁନିଆରେ ଯେଉଁଟା ଚାଲିଛି ଅନଲାଇନ୍ କ୍ଲାସ୍, ସେଇଟାରେ କରିବି। ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବା ଏବେ। କ'ଣ ହେଇଛି ନା, ଆଉ ପାଠପଢ଼ା ତ କଲେଜ ଫଲେଜ ନାହିଁ। ମୁଁ ଭାବୁଛି 2025 ଯାଏଁ ପାଠପଢ଼ା ହେବନି, ଅନଲାଇନ୍ କ୍ଲାସ୍ ହିଁ ଚାଲିବ। ପିଲା ଗୁଗୁଲ୍ ପେରେ ବାପା ମା' ମାନେ ପଇସା ଦେବେ, ଏ ତାର ପରୀକ୍ଷା ଦେବେ, ପାଠ ବି ଅନଲାଇନ୍ରେ ପଢ଼ିବେ, ସାର୍ଟିଫିକେଟ୍ ବି ଅନଲାଇନ୍ରେ ଆସିବ, ପ୍ରିଣ୍ଟ ଆଉଟ୍ ମାରିକି କାଢ଼ିବ। ଏଇଆ ହିଁ ହେବ ଜୀବନ ବର୍ବାଦ। ଆଉ ଯଦି କମ୍ପାନୀ ଗଲେ କେଉଁଟା କେଉଁ ଜାଗାରେ ତାର ଗେଞ୍ଜିବେ ଠିକ୍ ଠିକଣା ନାହିଁ, ଯଦି ଇଞ୍ଜିନିୟର ବାଲା ହେଇଥିବେ। ଆଉ ଯଦି ଜେନେରାଲ ଲାଇନ୍ ଥିଲେ କେଉଁଟା କ'ଣ କରିବେ କିଛି ଠିକ୍ ଠିକଣା ନାହିଁ। ହଉ ଛାଡ଼, ଯାହା ବି ହଉ, ଆମେ ଏବେ ଷ୍ଟାର୍ଟ କରିବା। ଏ ଥିଲା ଇଣ୍ଟ୍ରୋଡକ୍ସନ୍ଟା, ଷ୍ଟାର୍ଟ କରିବା। କ'ଣ ହେଇଛି ନା, ମୁଁ ମୋର ପାଠ ଯାହା ହଉ, ମାନେ ତ୍ରିଫଳା, ମୋର ପାଠ ଏତେ ହାଇ ଭାଇ ଭାବିପାରିବନି। ମୁଁ ପିଜି ଆଡ଼ମିସନ୍ଟା କରିବି, ମୋର ପିଜିରେ ଆଡ଼ମିସନ୍ କରିବି। ମୁଁ ଅନଲାଇନ୍ ମାନେ ମୋ ଏକ୍ସପିରିଏନ୍ସ କଥା କହୁଛି। ମୁଁ ଅନଲାଇନ୍ ପରୀକ୍ଷା କ'ଣ ଜାଣିନି କି ପଢ଼ା କ'ଣ ଜାଣିନଥିଲି। ପିଜି ଆଡ଼ମିସନ୍ କଲି, +3 ସରିଗଲା, ଯାହା ତା ହେଇକି +3ଟା ଯାହା ହଉ ଶାନ୍ତିରେ ଶାନ୍ତିରେ ସରିଗଲା। ମୋର ପାଠ ବହୁତ। ଆଉ ତାପରେ ହେଲା ଓଡ଼ିଶାର କେଉଁଠି ମୋର ପିଜି ହେଲାନି। ପରୀକ୍ଷା ଦେଇତେ ଗନି, 312 ର୍ୟାଙ୍କ ରହିଲା, 101 92 ନା 212ଟା ଏମିତି କେତେ ସିଟ୍ ହେଲାନି। ଦୁଃଖ ଲାଗିଲା ଭାଇ। ମାନେ ହଉ ଯାହା ହେଉଛି ହଉ। ଆଉ ଗୋଟେ ଜାଣିଥିବ, ଯିଏ ଗାଁରେ ପିଲା ହେଇଥିବ ସେ ଠିକ୍ ବୁଝିପାରିବ। ବାହାର ଷ୍ଟେଟ୍ରେ ପଢ଼ିବ ମାନେ ତୁମର ଗାଁର ହୁତୁ ହୁତୁ ହେଇକି ତୁମ ଇଜ୍ଜତ ବଢ଼ିବ। ଆଉ ଯଦି ବାହାର ଷ୍ଟେଟ୍, ମୋ ପଢ଼ା ବାହାର ଷ୍ଟେଟ୍ରେ ପଢ଼େ, ଏଣି କଲେଜ ଯାହା ହେଇଥାଉ ତ୍ରିଫଳା, କିନ୍ତୁ ପୁଅ ବାହାର ଷ୍ଟେଟ୍ରେ ପଢ଼ୁଛି, ତା ଇଜ୍ଜତ ଅଲଗା। ବାହାର ଷ୍ଟେଟ୍ ପଢ଼ିବାର ଇଜ୍ଜତ ଅଲଗା ହେଲା। ହଉ ଯାହା ହଉ, ବାହାର ଷ୍ଟେଟ୍ରେ ସେ ଯେଉଁ କଲେଜ ବି ହଉ, ଆଡ଼ମିସନ୍ଟା ତ ହେଇଗଲା। ଏଣେ ତେଣେ କରିକି ଆଡ଼ମିସନ୍ଟା କରିଦେଲି, ହେଲା କି। ମୁଁ ଯାଇଛି ପାଠ ପଢ଼ିତେ ଗନି, 8ଟା ଖଣ୍ଡେ ପ୍ରାୟ ବୋଧେ କ୍ଲାସ୍ ହେଇଛି। ଆଉ ଟୋଟାଲ୍ 8ଟା କ୍ଲାସ୍ କନି। ଭାବିନି କଟିଯିବ ଏମିତି ଦିନ। ଆଉ କ୍ଲାସ୍ 8 ଦିନ ପରେ କରୋନା ଚାଲିଛି ଜାଣିଥିବ। 2025 ଯାଏଁ ପିଲା ଅନଲାଇନ୍ ଏକ୍ଜାମ୍ ଦେଇ ପାସ୍ ହେବେ, 2025 ଯାଏଁ। ତା ଭିତରେ ବି ମୁଁ ରହିଛି। ଆଉ ମୋ ଭାଗ୍ୟଟା କରୋନାରେ ବଞ୍ଚି ମାନେ ପରୀକ୍ଷାରେ ବି ବଞ୍ଚି, ଟୋଟାଲ୍ ପାସ୍ ହେଇଛି। ଆଉ ଯିଏ ଏଥିରେ ଯିଏ ଫେଲ୍ ହେଇଯିବ, ତା ଜୀବନ କେଉଁଠି ପାସ୍ ହେଇପାରିବ? ଅନଲାଇନ୍ ପରୀକ୍ଷାରେ ଯିଏ ଫେଲ୍ ହେଇଯିବ ଜାଣିବ, ତାଙ୍କ 14 ପୁରୁଷ ଗଧ, ତାଙ୍କ ଜୀବନ ସାରା କେଉଁଠି ପାସ୍ ହେଇପାରିବ? ହଉ ଛାଡ଼, ଯାହା ବି ହଉ, ମୁଁ ମୋର ପଳେଇ ଆଇନୁ ଘରକୁ। ଆଉ ଛୁଟି ହେଇଗଲା, ଆଉ କ୍ଲାସ୍ ସସ୍ପେଣ୍ଡ ହେଇଗଲା। କରୋନା ଆସିଲା, କ୍ଲାସ୍ ସସ୍ପେଣ୍ଡ। କରୋନା ପାଖ ଛାଡ଼ିକି ଯିବନି କି ଅନଲାଇନ୍ ପିଲାଙ୍କ ପାଖ ଛାଡ଼ିକି ଯିବନି। ହଉ ଯାହା ବି ହଉ, ଇଏ ହେବନି। ମୁଁ ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ଟା ସେଇଟା ଆଜି ପୁରା ବୁଝିଯିବ। ମୁଁ ଘରକୁ ଆଇନି, ଆମର ଗୋଟେ ଗ୍ରୁପ୍ ଖୋଲା ହେଇଛି, ଗ୍ରୁପ୍ରେ ମେସେଜ୍ ଆଇଲା ଆଉ ଅନଲାଇନ୍ କ୍ଲାସ୍ ଏତିକି ତାରିଖ ଠାରୁ ଷ୍ଟାର୍ଟ। ମୁଁ ଭାରି ଇଏ ଥିଲି, ମୁଁ କହିଲି ଅନଲାଇନ୍ କ୍ଲାସ୍ ମୋ ଜୀବନ ସାରା କେବେ ପିଲା ଶୁଣିଛି, ଖାଲି ମୁଁ ଅନଲାଇନ୍ କ୍ଲାସ୍ ଶୁଣିଛି କିନ୍ତୁ କରିନି କେବେ। କରିବା। ଆଉ ଫାର୍ଷ୍ଟ ଦିନ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଲା, ଭାରି ଖୁସି, ଖୁସିରେ ତ ଖାଲି କନ କନ, ଆଉ ଖୁସି ଅଲଗା ପ୍ରକାର। ମୁଁ ଅନଲାଇନ୍ କ୍ଲାସ୍ କଲି, ପୁରା ମନ ଧ୍ୟାନ ଦେଇ ଅନଲାଇନ୍ କ୍ଲାସ୍ଟା ଯାହା ହଉ କଲି। ଫାର୍ଷ୍ଟ ଦିନଟା ଟୋଟାଲ୍ ଟିକେ ମାଇଣ୍ଡ କେଉଁଠି ଏପଟ ସେପଟ ହେଇଗଲା। 2ଟା କ୍ଲାସ୍ ହେଲା, 2ଟା କ୍ଲାସ୍ ଯାକ ପୁରା ଫାଷ୍ଟରୁ ଲାଷ୍ଟ ଯାକ ମନ ଧ୍ୟାନ ଦେଇ। ସେକେଣ୍ଡ ଦିନ କଥା କହୁଛି। ସେକେଣ୍ଡ ଦିନ ଫାର୍ଷ୍ଟ କ୍ଲାସ୍ରେ 15 ମିନିଟ୍ ଖଣ୍ଡେ ଶୁଣିଛି। 15 ମିନିଟ୍ ପରେ ଆଉ ମୋ ହୋସ୍ ପୁରା ତ ଚିଟପଟାଙ୍ଗ ଆଉ ବେଡ଼୍ ଉପରେ। ଆଉ ପୁରା 12ଟା 15 ବେଳକୁ ଉଠି ଦେଖିଲା ବେଳକୁ ସେକେଣ୍ଡ କ୍ଲାସ୍ ଚାଲିଛି। ସେକେଣ୍ଡ ଦିନ ସେକେଣ୍ଡ କ୍ଲାସ୍ ଚାଲିଛି, ଯୋଗ ଦେନି ସାଙ୍ଗେ ସାଙ୍ଗେ। ସେ ସାର୍ କିଛି କହିବେନି, କ୍ଲାସ୍ କନି। ଥାର୍ଡ଼ ଦିନ ଆଉ କ୍ଲାସ୍ ଫ୍ଲାସ୍ କିଛି ନାହିଁ। ଥାର୍ଡ଼ ଦିନ କିନ୍ତୁ ମଜା। ଥାର୍ଡ଼ ଦିନ ଟୋଟାଲ୍ କ୍ଲାସ୍ ହେଲା, ଦୁଇ ପଦ ଶୁଣିଛି, ଟୋଟାଲ୍ ଫ୍ଲାଟ୍।
ଶୋଇଗନି। ମୁଁ ଭାବେ ସବୁ ଆଉ ଯେତିକି ବ୍ରିଲିଆଣ୍ଟ ପିଲା ଥାଆନ୍ତି ତା ଭିତରୁ ପାଠ ପଢ଼ା, ପାଠ ପାଇଁ ସେ ଯିଏ ପୁରା ଗୁରୁତର, ସାର୍ ଏସା, ସାର୍ ଏସା, ସାର୍ ତେସା, ସାର୍ ତେସା, ଜ୍ଞାନୀ। ତାପରେ ଚତୁର୍ଥ ଦିନ ଟୋଟାଲ୍ ତ ଆମ ଘର କାମ ଚାଲିଲା। ଆଉ ଟୋଟାଲ୍ ଅନ୍ କରିଦେଇସିମି ମୋବାଇଲ, କ୍ଲାସ୍ ଅନ୍ କରିଦେଇସିମି, ଆସିମି ବାଲି ବୋଇମି। କ୍ଲାସ୍ ଅନ୍ କରିଦେଇସିମି, ଆସିମି ସିମେଣ୍ଟ ବୋଇମି। ସାର୍ ପଢ଼ଉଥିବେ, ମୁଁ ଏମିତି କରୁଛି ମାନେ ଆଉ ସବୁ ପିଲା ସେଇଆ ହିଁ କରୁଥିବେ। ମୁଁ କେମିତି ଜାଣିଲି କହୁନା? ଥରେ ମୋ ସାଙ୍ଗ ଫୋନ୍ କଲା, କହିଲା ଆଉ ମୁଁ କହିଲି ଆଉ ଆକାଶ, ଭଲ କ୍ଲାସ୍ ଚାଲିଛି ନା? କହିଲା ହଁ। ଆଉ ମୁଁ କହିଲି କରୁଛୁ ନା ନାଇଁ? କହିଲା ମୁଁ ସେଦିନ ଆମ୍ବ ଗଛ ଚଢ଼ିଥିନି, କ୍ଲାସ୍ ଅନ୍ କରିଦେଇ ତଳକୁ ପଳେଇ ଯାଇଛି। ମୁଁ କହିଲି, ମୁଁ ସେଇଠୁ ତାକୁ ଆଉ କ'ଣ କହିବି? ମୁଁ ତ ମୁତୁରା, ସିଏ ତ ମୁତୁରା, ହେଁସ କାହିଁ ପାଇଁ ଦୁଇ ମୁଁ ସବୁ ଗୋଟେ ନାଁର ମାଝି। ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ଟା ଏମିତି ଚାଲେ, ଗୋଟେ ଦିନ ଠିକ୍ ଅଛି। ତାପରେ ମୁଁ ପା କହୁଛି, ମୋ କ୍ଲାସ୍ ସବୁ ସାର୍ ପଢ଼ଉଥିବେ, ମୁଁ କେବେ କ୍ଲାସ୍ ଶୁଣେ, ଗଳେଇ ଦେମି ବାଇକ୍ ମୋର ଚାଲିଥିବ, ପ୍ୟାକେଟରେ ପଡ଼ୁଥିବ, ରାସ୍ତାଘାଟ ମୋ କ୍ଲାସ୍ ଶୁଣିବେ। ଗଳେଇ ଦେମି କୁଆଡ଼େ ମାନେ କୁଆଡ଼େ ବୁଲୁଥିବି, କ୍ରିକେଟ୍ ଖେଳୁଥିବି, ଆମ୍ବ ଗଛ ମୂଳରେ ବଲ୍ ଥିବ ନା ମୋବାଇଲ୍ ଥିବ, କ୍ଲାସ୍ ଚାଲିଥିବ। କ'ଣ କହୁଛି, କ୍ଲାସ୍ ହେଉଛି ଏମିତି। ପ୍ରେଜେଣ୍ଟ ପଢ଼ିବାର, ପ୍ରେଜେଣ୍ଟ ବନ୍ଦ ହେବନି, ପ୍ରେଜେଣ୍ଟ ସବୁବେଳେ, କିନ୍ତୁ କ୍ଲାସ୍ ବି ସବୁବେଳେ। ମାଷ୍ଟର କ'ଣ ଦେଖୁଛି? କିଛି ଦେଖା ନାହିଁ। ଆଉ ପିଲା ପାସ୍ ହେବେ, ମୋବାଇଲ ଏକ୍ଜାମ୍ ହେବ, ପାସ୍, କିଛି ଟେନସନ୍ ନାହିଁ। ଆଜିକାଲି ଦୁନିଆରେ ଏ କରୋନା ପାଇଁ ପିଲା, ଛୋଟ ପିଲା ବି ଜାଣିଲେ ଆକ୍ଚୁଆଲି ବହୁତ ଦୁନିଆ ଡେଭଲପ୍ କରିଗଲା। ଯାହା ବି ହଉ, କିନ୍ତୁ ଦେଖୁଛ ତ କେହି ବି ପିଲା ଠକା ହେଉନି, କାହିଁକିନା ସାର୍ମାନେ ବି ଦେଖ ପଢ଼େଇ ପାରନ୍ତିନି ଠିକ୍ସେ। ଆଉ ଗୋଟେ କଥା ହେଲା ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ସବୁ ପ୍ରୋବ୍ଲେମ୍, ମୋବାଇଲରେ କ୍ଲାସ୍ କରିହୁଏ ନା, ଘରେ ପଢ଼ନ୍ତୁ। ଯାହା ବି ହଉ, ଏଇଟା ସମସ୍ତଙ୍କ ପାଇଁ, କାହିଁକିନା ସବୁ ପିଲା ହିଁ ଏଇଆ ପ୍ରାୟ, କାହିଁକିନା ଅନଲାଇନ୍ରେ କ୍ଲାସ୍, ମୋବାଇଲରେ ବି କ୍ଲାସ୍ ଠିକ୍ସେ କରିହୁଏନି, ଆଖି ଇଏ ହୁଏ। ଯାହା ବି ହଉ, ଭଲସେ ପାଠ ପଢ଼ନ୍ତୁ ଆଉ ଲାଇଫ୍ଟାକୁ ଉଜ୍ଜଳ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କିନ୍ତୁ ପାଠଟାକୁ ଭଲସେ ପଢ଼ନ୍ତୁ। ମୁଁ ମଜାକ ପାଇଁ କହିଲି, ଭଲସେ ପଢ଼, ଯେମିତି ଲାଇଫ୍ରେ ବହୁତ ଆଗକୁ ଯିବ। କାହିଁକିନା ପାଠ ନ ପଢ଼ିଲେ କିଛି ନାହିଁ। ଓକେ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ବାଏ।